ଭାଇ ତ୍ରିଶିରା,
ଜ୍ୟେଷ୍ଠ ଭ୍ରାତା,
ସମସ୍ତେ କୁଶଳ ତ?
ହଁ ଭାଇ, ଆମ୍ଭର ଏଇ ପଞ୍ଚବଟୀ ବନ ସମସ୍ତେ କୁଶଳରେ ଅଛନ୍ତି।
ହଁ, ସାବାସ ସାବାସ ତ୍ରିଶିରା, ସାବାସ। ଦୂଷଣ, ମୋ ପଞ୍ଚବଟୀ ବନ କଣ ଅନୁକୋଣ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ କରିଛ ତ?
ହଁ ଜ୍ୟେଷ୍ଠ ଭ୍ରାତା।
ସମସ୍ତେ ତ୍ରିଶିରା, ଯେଉଁ କଣ ଅନୁକୋଣ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ ଦୂଷଣ, ଆଜି ଗଲା ରାତିରେ ଗୋଟିଏ ସ୍ୱପ୍ନ ଦେଖିଥିଲି ଭାଇ। ଗୋଟିଏ ନାରୀ ରକ୍ତ ଡୁବୁ ଡୁବୁ ହୋଇ ମୋ ଆଡ଼କୁ ଧାଇଁ ଆସୁଥିଲା ରେ ଭାଇ, ଧାଇଁ ଆସୁଥିଲା।
ଜ୍ୟେଷ୍ଠ ଭ୍ରାତା, ସ୍ୱପ୍ନ କଣ ସତ ହୁଏ?
ହଁ ଭାଇ, ସ୍ୱପ୍ନ କେବେ ସତ ହୁଏ ନା। ଯାର ନାମ ଶୁଣିଲେ କମ୍ପୁଥାଏ ପଞ୍ଚବଟୀ। ଭାଇ, ସ୍ୱପ୍ନ ଯେତେବେଳେ ମୁଁ ଦେଖିଲି, ମୋ ମନ ଅଶାନ୍ତି ସୃଷ୍ଟି ହେଉଛି ଭାଇ। ମନକୁ ତୁମ ଦୁଇ ଭାଇକୁ ଆଦେଶ କରୁଛି, ସୁର ପାଣିର ବ୍ୟବସ୍ଥା କର, ଯାଅ।
ଜୟ ଜ୍ୟେଷ୍ଠ ଭ୍ରାତା।
ହଁ।
ଚୂଡ଼ା ଚନ୍ଦ୍ରଚୂଡ଼ା।
ଯାଅ ବେଗେ ବାହିର ସୁରାପାନ ବ୍ୟବସ୍ଥା କର।
ବସିବାର ରେକର୍ଡ ଥିବ।